ଯେଉଁମାନଙ୍କ ପାଖରେ ନିର୍ଦ୍ଦିଷ୍ଟ ପରିଚୟ ପତ୍ର ନାହିଁ କିମ୍ବା ଯେଉଁମାନେ କୋୱିନ୍ ପୋର୍ଟାଲରେ ରେଜିଷ୍ଟ୍ରେସନ କରିବା ବା ପଞ୍ଜୀକରଣ କରିବାର ସୁବିଧା ମଧ୍ୟ ସେମାନଙ୍କ ପାଖରେ ନାହିଁ, ସେମାନେ କେମିତି ନେବେ ଟୀକା? ଏ ପ୍ରଶ୍ନ ଏଇଥିପାଇଁ ବର୍ତ୍ତମାନ ସମୟରେ ଆସୁଛି ଯେ ରାଜ୍ୟରେ ଏମିତି ଅନେକ ସାଧୁ ସନ୍ଥ, ଭିକାରୀ, ବୃଦ୍ଧ ଲୋକ ଅଛନ୍ତି, ଯେଉଁମାନେ ବୃଦ୍ଧାଶ୍ରମର ଅନ୍ତେବାସୀ, କଏଦୀ, ଏମାନଙ୍କ ପାଖରେ କୌଣସି ନିର୍ଦ୍ଦିଷ୍ଟ ପରିଚୟ ପତ୍ର ନାହିଁ। ଏମାନଙ୍କର ଟୀକାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯିବ। ପରିଚୟ ପତ୍ର ନଥିଲେ ମଧ୍ୟ ଏମାନେ ସ୍ୱତନ୍ତ୍ର ଟୀକା ଅଭିଯାନରେ ସାମିଲ ହୋଇପାରିବେ। ଏହି ବର୍ଗର 18 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ କୋୱିନ୍ ପୋର୍ଟାଲରେ ସ୍ୱତନ୍ତ୍ର ଅଧିବେଶନ କରାଯିବ। ସେଥିପାଇଁ ଆବଶ୍ୟକ ପଦକ୍ଷେପ ନେବା ପାଇଁ ଜିଲ୍ଲାପାଳ ଆଉ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ପ୍ରଦୀପ୍ତ କୁମାର ମହାପାତ୍ର।